ଆସନ୍ତୁ ଶୁଣିବା ଅଦ୍ଭୁତ ଭୂତ କାହାଣୀର ଆଉ ଏକ ନୂଆ କାହାଣୀ ଯେସାକୁ ତେସା। ଗୋଟିଏ ଗାଁରେ ଜଣେ ଗରିବ ବ୍ରାହ୍ମଣଟିଏ ଥିଲା। ତାଙ୍କର ଦୁଇ ପୁଅ ଓ ସ୍ତ୍ରୀ ମିଶି ଚାରିଜଣ। ବ୍ରାହ୍ମଣ ଜଣକର କିଛି ଜମିବାଡ଼ି ନଥିଲା, କେବଳ ଘର ଡିହ ଓ ବଖରାଏ ଚାଳଘର। ନିତିଦିନ ବ୍ରାହ୍ମଣ ମନ୍ଦିରରେ ପୂଜାପାଠ କରି ଭୋଳାଶଙ୍କରଙ୍କ ପାଦୁକା ନେଇ ଏଣେତେଣେ ଗାଁ ଗଣ୍ଡା ବୁଲି ପାଦୁକା ନେଇ ଭିକ୍ଷା କରି ଜୀବିକା ନିର୍ବାହ କରୁଥିଲା। ଦିନେ ବ୍ରାହ୍ମଣ ଭିକ୍ଷା କରି ଗୋଟିଏ ଜଙ୍ଗଲ ରାସ୍ତାରେ ଫେରୁଥାଏ। ଫେରିବା ବାଟରେ ଗୋଟିଏ ମହାବଳ ବାଘ ହାବୁଡ଼ିଗଲା। ବାଘ ବ୍ରାହ୍ମଣକୁ ଦେଖି କହିଲା, ରେ ବ୍ରାହ୍ମଣ, କୁଆଡ଼େ ଯାଉଛୁ? ମୁଁ ଚାରିଦିନ ଭୋକିଲା। ଏଥର ତୁ ଇଷ୍ଟ ସୁମରଣ କର, ମୁଁ ତୋତେ ଖାଇ କ୍ଷୁଧା ନିବାରଣ କରିବି। ଏହା ଶୁଣି ବ୍ରାହ୍ମଣ ଆତଙ୍କିତ ହୋଇଗଲା। ମନେ ମନେ ଭୋଳାଶଙ୍କରକୁ ସୁମରଣ କଲା। ଭୋଳାନାଥ ସଙ୍ଗେ ସଙ୍ଗେ ସେଠାକୁ ଗୋଟିଏ ଷଣ୍ଢ ପଠାଇଲେ। ବ୍ରାହ୍ମଣ ଷଣ୍ଢକୁ ଦେଖି କହିଲା, ବାଘ ଭାଇ, ମୁଁ ତୋର କିଛି ଦୋଷ କରିନାହିଁ। ମୁଁ ଗରିବ ଲୋକ, ଭିକ୍ଷା କରି ଚଳୁଛି। ମୋ ଉପରେ ଚାରିଜଣ ନିର୍ଭର କରି ରହିଛନ୍ତି। ଯଦି ତୁ ରାଜି ହେବୁ, ମୋର ଗୋଟିଏ ଗାଈ ଅଛି, ତୋତେ ଆଣି ଦେବି। ଷଣ୍ଢ ସାକ୍ଷୀ ରହିଲା। ଷଣ୍ଢ ହେଉଛି ମୋ ପ୍ରଭୁ ଶଙ୍କରଙ୍କ ବାହନ। ସବୁ କଥା ମୋର ସେ ଜାଣେ। ବାଘ ଯାହା ଷଣ୍ଢକୁ ଖାଇବ ବୋଲି କହିଥାନ୍ତା, ଷଣ୍ଢର ମୁନିଆ ମୁନିଆ ଶିଙ୍ଗକୁ ଦେଖି, ବିଶାଳ ଶରୀର ଦେଖି ସାହସ କରିନଥିଲା। ବାଘ ଓ ଷଣ୍ଢ ସେଇ ଜଙ୍ଗଲ ବାଟରେ ଚାହିଁ ରହିଲେ। ଏହି ସମୟରେ ପ୍ରଭୁ ଭୋଳାଶଙ୍କର ଗୋଟିଏ ଶିକାରୀକୁ ବାଘ ପାଖକୁ ପଠାଇଲେ। ଶିକାରୀଟି ଘୋଡ଼ାରେ ବସି ମୁଣ୍ଡରେ ପଗଡ଼ି ଓ ମୁହଁରେ ମୁଖା ପିନ୍ଧି ହାତରେ ସାତରାଉଣ୍ଡିଆ ରାଇଫଲ ବନ୍ଧୁକ ଧରି ବାଘ ଜଗିଥିବା ବାଟରେ ପାଟି କରିଗଲା। ହେଲେ ବାଟରେ କିଏ ବସିଛି? ମୁଁ ଜଙ୍ଗଲର ମହାବଳୀ ବାଘ ସଇତାନ ଯାଉଛି, ରାସ୍ତାରୁ ହଟିଯାଅ। ମୁଁ ଆଜି ଜଙ୍ଗଲରୁ ସବୁ ବାଘମାନଙ୍କୁ ମାରି ଶେଷ କରିଦେବି। ଯଦି କେହି ବାଘକୁ ମୋ ପାଖକୁ ଧରି ଆଣିବ, ମୁଁ ତାକୁ ମନ୍ତ୍ରୀ କରି ରଖିବି। ଏକଥା ଶୁଣି ବାଘ କୁଦା ମାରି ଜଙ୍ଗଲ ଛାଡ଼ି କୁଆଡ଼େ ପଳାଇଲା। ଷଣ୍ଢ ଶିକାରୀର ଚତୁରତା ଦେଖି ପ୍ରଶଂସା କରି କହିଲା, ସାବାସ୍ ଶିକାରୀ ଭାଇ, ତୁ ନ ଆସିଥିଲେ ମୋତେ ବି ଏ ବାଘଟା ଖାଇ ଦେଇଥାନ୍ତା। ଯାହା ହେଉ, ଆମକୁ ପ୍ରଭୁ ଭୋଳାଶଙ୍କର ରକ୍ଷା କଲେ। ଚାଲ, ଏଥର ବାଘ କୁଆଡ଼େ ଚାଲିଗଲାଣି, ଘରକୁ ଫେରିବା।